अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେ ପର୍ଯ୍ୟନ୍ତ ତୁ ମୋ ଲାଇଫରେ ଅଛୁ, ସେ ପର୍ଯ୍ୟନ୍ତ ମୋ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ ତ ଲାଗି ରହିଥିବ ନା?
ଠିକ ଅଛି, ତତେ ଯଦି ଏମିତି ଲାଗୁଛି ଜେଜେମା, ଜେଜେ, ମୁଁ ଅଂଶୁ ଆଉ ସମ୍ଭବ ସାର୍ଙ୍କ ନିର୍ବନ୍ଧରେ ଯିବିନି।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ଆପଣଙ୍କ କାମଟା ହେଇପାରିଲାନି, ସେ ଝିଅ ଖସି ପଳେଇଲା।
କ'ଣ? ସମ୍ଭବ, ବଂଶୁ, ଇଏ କ'ଣ ହେଇଛି ତମର?
ମାମା, କିଛି ଗୁଣ୍ଡା ବଂଶୁଙ୍କ ପଛରେ ପଡ଼ିଥିଲେ, ତାଙ୍କୁ କିଡ଼ନାପ୍ କରିବାକୁ ଚେଷ୍ଟା କରୁଥିଲେ। ବଟ୍ ଭାଗ୍ୟ ଭଲ ଆମେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ, ନହେଲେ ତାଙ୍କର କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା।
ଅଂଶୁ, କିଏ ଥିଲେ ସେମାନେ?
ମୁଁ ସେମାନଙ୍କୁ ଜାଣିନି ଜେଜେମା।
ବଟ୍ ମୋତେ ଲାଗୁଛି ସେମାନେ ଅଜଣା ଲୋକ ନୁହନ୍ତି, ସେମାନେ ବଂଶୁଙ୍କୁ ଜାଣିଛନ୍ତି। ସେମାନେ ନିଶ୍ଚୟ କାହା କଥାରେ ସେଠି ପ୍ଲାନ୍ କରି ବଂଶୁଙ୍କୁ କିଡ଼ନାପ୍ କରିବାକୁ ଯାଇଥିଲେ।
ଉଷା, ଲାଗୁଛି ଆଜିର ଇନସିଡେଣ୍ଟରେ ବଂଶୁ ବହୁତ ଡରି ଯାଇଛି। ଆମେ ଏବେ ତାକୁ ନେଇକି ଯାଉଛୁ, ଆମେ ପରେ କଥା ହେବା, ଠିକ ଅଛି? ଚାଲ ଚାଲ ବଂଶୁ।
କ'ଣ ହେଲା?
ହଁ, ମୁଁ ଯାହା କହୁଛି ସେଇଆ ହିଁ ହେଇଛି। ସମ୍ଭବ ଭାଇ ବଂଶୁକୁ ସେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇକି ଆମ ଘରକୁ ଆଣିକି ଆସିଥିଲେ। ଏବେ ବଂଶୁ, ତମ ଜେଜେ ଆଉ ଜେଜେମା ବାହାରି ଗଲେଣି।
ତମ ଘରୁ ସେମାନେ କେତେବେଳେ ଆସିଲେ?
ଅନେକ ସମୟ ହେଇଗଲାଣି, ଏବେ ବୋଧେ ପହଞ୍ଚୁଥିବେ।
କ'ଣ ତମମାନେ ସମସ୍ତେ ଆସିଗଲ? ଆଜି କ'ଣ ହେଇଛି ତମମାନେ ମତେ କହିବା କିଛି ଦରକାର ନାହିଁ, ମୁଁ ସବୁ ଜାଣିଛି। ଆଜି ଯାହା ବି ହେଇଛି ଏଇଟା ଏ ବଂଶୁର ଗୋଟେ ନାଟକ, ଇଏ ଜାଣି ଜାଣି ସବୁ କରିଛି।
ଅଂଶୁ, ତୁ ଏ କି ଫାଲତୁ କଥାବାର୍ତ୍ତା କରୁଛୁ? ତୋ କହିବାର ଅର୍ଥଟା କ'ଣ? ତାମାନେ ତୁ କହୁଛୁ ଯେ ମୁଁ ଜାଣି ଶୁଣିକି ମୋ ପଛରେ ଗୁଣ୍ଡା ଲଗେଇଥିଲି?
ହଁ, ତୋ ପାଇଁ ତ ଏଇଟା ବଡ଼ କଥା ନୁହଁ ନା, ମୁଁ ଜାଣିଛି ତୁ ସମ୍ଭବ ଆଟେନସନ ପାଇବାକୁ ଚାହୁଁଛୁ, ଆଉ ସେଇଥିପାଇଁ ଏସବୁ ତୁ ଜାଣି ଶୁଣି କରୁଛୁ। ତୁ ସମ୍ଭବକୁ ସେଠି ଫୋନ କରି ଡାକିଥିଲୁ ନା?
ହଁ, ମୁଁ ନିଜେ ସମ୍ଭବ ସାର୍ଙ୍କୁ ଫୋନ୍ କରିକି ଡାକିଥିଲି, କିନ୍ତୁ ପ୍ରଥମେ ଯେତେବେଳେ ଗୁଣ୍ଡାମାନେ ମୋ କ୍ୟାବ୍କୁ ଫଲୋ କରୁଥିଲେ ସେତେବେଳେ ମୁଁ ଆଗେ ଜେଜେମାଙ୍କୁ ଫୋନ୍ କରିଥିଲି, କିନ୍ତୁ ମୋ ଜେଜେମା ଫୋନ୍ ଉଠେଇଲେନି, ମୋ ଫୋନ୍ଟାକୁ କାଟିଦେଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ସମ୍ଭବ ସାର୍ଙ୍କୁ ଫୋନ୍ କରିଥିଲି।
ଆଚ୍ଛା, ଗୁଣ୍ଡାମାନେ ତତେ ଫଲୋ କରୁଥିଲେ ଜାଣିଲା ପରେ ତୁ ପୋଲିସକୁ ଫୋନ ନ କରି ସମ୍ଭବକୁ ଫୋନ କରିଦେଲୁ। ଇଣ୍ଟରେଷ୍ଟିଂ, ତୋ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ।
ଅଂଶୁ ପ୍ଲିଜ, ମତେ ଏମିତି ଛୋଟ ଛୋଟ କଥାରେ ବ୍ଲେମ୍ କରିବା ଟିକେ ବନ୍ଦ କର। ଆଗକୁ ତୋ ବାହାଘର ହବାକୁ ଯାଉଛି ଅଂଶୁ, ତେଣୁ ତୋ ପାଇଁ ଭଲ ହବ ତୁ ତୋ ଫ୍ୟୁଚର ଲାଇଫ ବିଷୟରେ ଟିକେ ଭାବ।
କ'ଣ ଚିନ୍ତା କରିବି? ହଁ, କ'ଣ ଚିନ୍ତା କରିବି? ଯେ ପର୍ଯ୍ୟନ୍ତ ତୁ ମୋ ଲାଇଫରେ ଅଛୁ ସେ ପର୍ଯ୍ୟନ୍ତ ମୋ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ ତ ଲାଗି ରହିଥିବ ନା?
ଠିକ ଅଛି, ତତେ ଯଦି ଏମିତି ଲାଗୁଛି ଜେଜେମା, ଜେଜେ, ମୁଁ ଅଂଶୁ ଆଉ ସମ୍ଭବ ସାର୍ଙ୍କ ନିର୍ବନ୍ଧରେ ଯିବିନି।
ଅଂଶୁ, ଆରେ ସେ ଗିଫ୍ଟ ଗୁଡ଼ାକ ସେମିତି ଥାଉ, ସେଠି ଗଲା ପରେ ସେଥିରେ ନାଁ ଲେଖିଦେବା। ହଁ।
ନାଇଁ ଜେଜେ, ମୁଁ ଅଳ୍ପ ଲେଖି ସାରିଲିଣି, ଟିକେ ତ ଖାଲି ୱେଟ୍ କରିଯାଅ, ମୋତେ ଆଉ ବେଶୀ ସମୟ ଲାଗିବନି, ମୁଁ ସାଙ୍ଗେ ସାଙ୍ଗେ ଲେଖିଦେବି।
ଦେଖିଲ ମୁଁ କେମିତି ଦେଖାଯାଉଛି?
ଆରେ ବା, ମୋ ଅଂଶୁ ତ ପୁରା ରାଜକୁମାରୀ ଭଳିଆ ଦେଖାଯାଉଛି।
ଦେଖାଯିବିନି କେମିତି? ଏଇ ଡ୍ରେସଟା ମୋ ଭାବି ଶାଶୁମା ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି। ମୋ ଅଂଶୁକୁ କାହାର ନଜର ନ ଲାଗୁ।
ତମେ ଜାଣିଛ, ମୋ ଭାବି ଶାଶୁମା ସମ୍ଭବ ଆଉ ମୋ ପାଇଁ କପଲ ଡ୍ରେସ୍ ବନେଇଛନ୍ତି। ମୋ ଡ୍ରେସର କଲର ଭଳି ସମ୍ଭବଙ୍କ ଡ୍ରେସର କଲର ପୁରାପୁରି ସମାନ।
ବାह, ବଢିଆ ତ।
ହଉ, ସେସବୁ ଛାଡ଼। ଜେଜେ, ଜେଜେମା, ଚାଲ ଯିବା, ନହେଲେ ଲେଟ୍ ହେଇଯିବ।
ବଂଶୁ, ତୁ ଯା, ଜଲ୍ଦି ରେଡ଼ି ହେଇଯା, ଆମେ ବାହାରିବା।
ତା ମାନେ ଏ ବଂଶୁ ବି ଆମ ସାଙ୍ଗରେ ଯିବ? ନାଇଁ ଜେଜେ, ଯଦି ଇଏ ଯାଏ ତାହେଲେ ମୁଁ ଯିବିନି।
ଅଂଶୁ, ତୁ ସେମିତି କ'ଣ କହୁଛୁ? ବଂଶୁ ଯଦି ସେଠିକି ନ ଯିବ ଆଉ ଲୋକମାନେ ଆମକୁ ପଚାରିବେ, ତାହେଲେ ଆମେ କି ଉତ୍ତର ଦେବା? କଥାଟା ଖରାପ ହବ ନା ବେଟା।
ମୁଁ ସେ କଥା କିଛି ଜାଣିନି। ତମେ କ'ଣ ଭାବୁଛ, ଏତେ ସବୁ ହେଲା ପରେ ବଂଶୁ ସେଠି ରହିଲେ ମୁଁ କମ୍ଫର୍ଟେବଲ ଫିଲ୍ କରିବି? ଜମା ନୁହଁ, ମତେ ଅଣନିଶ୍ୱାସୀ ଲାଗିବ।
ଅଂଶୁ, ତୁ ଏମିତି କ'ଣ କହୁଛୁ ମା? ବଂଶୁ ଯଦି ସେଠିକି ନ ଯିବ ତାହେଲେ ସେମାନେ ଆମକୁ ଖରାପ ଭାବିବେ।
ଜେଜେ, ଜେଜେମା, ମୁଁ ତ ତମକୁ କାଲି କହିଥିଲି ନା ଯେ ମୁଁ ଅଂଶୁ ଆଉ ସମ୍ଭବ ସାର୍ଙ୍କ ନିର୍ବନ୍ଧରେ ଯିବିନି ବୋଲି। ତା ଛଡ଼ା ଅଂଶୁ ଯଦି ନିଜେ ଚାହୁଁନି ଯେ ମୁଁ ତା ନିର୍ବନ୍ଧରେ ଯାଏ ବୋଲି, କିଛି କଥା ନାହିଁ, ମୁଁ ଘରେ ରହିଯିବି, ମୁଁ ଯିବିନି। କିନ୍ତୁ ମୁଁ ଚାହେଁ ମୋ ଭଉଣୀର ନିର୍ବନ୍ଧଟା କେମିତି ଭଲରେ ଭଲରେ ହେଇଯାଉ। ଅଂଶୁ, ତୁ ପ୍ଲିଜ୍ ଏମିତି ମନ ଖରାପ କରନି, ମୁଁ ସେଠିକି ଯିବିନି। ତୁ ଆଜି ଖୁସିରେ ରହିବା ଦରକାର। ମୋ ଭଉଣୀଟା ପରା, ତୁ ଜମା ବି ମନ ଖରାପ କରିବୁନୁ।
ଜେଜେ, ଜେଜେମା, ତମମାନେ ଆସ, ମୁଁ ଗାଡ଼ିରେ ଅଛି।
ରେଡି, ଜିନିଷ ଗୁଡ଼ା ସବୁ ଗାଡ଼ିରେ ରଖ, ତମେ ଆସ।
ମାମା, ଆଜି ଅଂଶୁ ଆଉ ସମ୍ଭବ ସାର୍ଙ୍କର ନିର୍ବନ୍ଧ। ତମେ ତେଣୁ ଯୋଉଠି ବି ଥାଅ, ଆମ ଅଂଶୁକୁ ଟିକେ ଆଶୀର୍ବାଦ କର। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କର ଯେ ସିଏ ଯେମିତି ସାରା ଜୀବନ ଖୁସିରେ ରହୁ। ଆଉ ଆଜି ଦିନଟା ଖାଲି ଅଂଶୁ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଉ ଖୁସିର ଦିନ। ମୁଁ ଜାଣିଛି ମାମା, ଯଦି ଆଜି ଏଠି ତମେ ଥାଆନ୍ତ ନା, ତାହେଲେ ସବୁଠୁ ବେଶୀ ଖୁସି ହେଇଥାନ୍ତ ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।